2023-24ର ବଜେଟ୍ ହାଇଲାଇଟ୍ସ ଉପରେ ଟିକେ ଯଦି ଆମେ ନଜର ପକେଇବା, ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସାମ୍ନାକୁ ଆସିପାରେ। ଯଦି ମୋଟ ବଜେଟ୍ର ପରିମାଣ ଦେଖିବେ, ଗତ ଥର 45 ଲକ୍ଷ କୋଟି ଟଙ୍କା ଥିଲା। ଏଥର ଯେମିତି ଆପଣ କହୁଥିଲେ, 50 ଲକ୍ଷ କୋଟି ଆଶା କରାଯାଉଛି। ଋଣ ବ୍ୟତୀତ ଆୟର ପରିମାଣ 27.2 ଲକ୍ଷ କୋଟି ଟଙ୍କା, ପରିବହନ ପାଇଁ 5,17,034 କୋଟି ଟଙ୍କା, ପ୍ରତିରକ୍ଷା ପାଇଁ 4,32,720 କୋଟି ଟଙ୍କା ଥିଲା, ଗାୟତ୍ରୀ।
ନିହାତି ସେହିପରି ଗ୍ରାମୀଣ ବିକାଶ ଲାଗି 2,38,00,204 କୋଟି, ଶିକ୍ଷା ଲାଗି 1,12,00,899 କୋଟି, କୃଷି ଲାଗି ସେହିପରି 84,00,214 କୋଟି, ନଗର ଉନ୍ନୟନ ଲାଗି 76,00,432 କୋଟି, ବାଣିଜ୍ୟ ଓ ଶିଳ୍ପ ଲାଗି 48,00,169 କୋଟି। ସେହିପରି ସ୍ୱାସ୍ଥ୍ୟ ଲାଗି ଯଦି ଦେଖିବା, 88,00,968 କୋଟି, IT O telecom ଲାଗି ମଧ୍ୟ 93,00,478 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ତେବେ ଦର୍ଶକ ବନ୍ଧୁ, ମୋଟର ବଜେଟ୍ ପରିମାଣ ଥିଲା 45 ଲକ୍ଷ କୋଟି ଟଙ୍କା। ଋଣ ବ୍ୟତୀତ ଆୟର ପରିମାଣକୁ ଯଦି ଦେଖିବେ, 27.2 ଲକ୍ଷ କୋଟି ଥିଲା। ପରିବହନ ପାଇଁ ଯଦି ଦେଖିବେ, ସେଭଳି ଭାବରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଥିଲା। ଅନ୍ୟପଟେ ଆମେ ଯଦି IT ଆଉ ଟେଲିକମ୍ ସେକ୍ଟରର କଥା ଯଦି ଆପଣ ଦେଖିବେ, 93,478 କୋଟି ଟଙ୍କା ଥିଲା। ଅନ୍ୟପଟେ ଯଦି ନଜର ପକାଇବେ, ଗ୍ରାମୀଣ ବିକାଶ ପାଇଁ 2,38,204 କୋଟି, ପ୍ରତିରକ୍ଷା ପାଇଁ 4,32,720 କୋଟି ଥିଲା, ପରିବହନ ପାଇଁ 5,17,034 କୋଟି ଟଙ୍କା ଆଉ ଋଣ ବ୍ୟତୀତ ଆୟର ପରିମାଣ 27.2 ଲକ୍ଷ କୋଟି ଟଙ୍କା ଥିଲା। ଇଏ ହେଉଛି ଗତ ଥରର ବଜେଟ୍। ଯଦି 2023ର ବଜେଟ୍ ହାଇଲାଇଟ୍ସ ଉପରେ ନଜର ପକାଇବେ, ଏସବୁ ବିନ୍ଦୁ, ଗାୟତ୍ରୀ, ସାମ୍ନାକୁ ଆସୁଛି।